କାରଣ ଆପଣ କମ୍ପାନୀ ଛାଡ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଗୋଟିଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦରକାର। କିପରି ଆପ୍ଲିକେସନ୍ ଲେଖିବେ, କାହା ପାଖକୁ ଆପ୍ଲିକେସନ୍ ଲେଖିବେ ଏବଂ ଆପ୍ଲିକେସନ୍ଟା କିପରି ପୂର୍ଣ୍ଣାଙ୍ଗ ହେବ, ଭଲ ହେବ, କ୍ଲିୟର ହେବ, ସେଥିପାଇଁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଜମାରୁ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଯଦି, ତାହେଲେ ସବୁ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଟୁ ଲେଖି କମାଟେ ଦେଇଦେବ, ଦ ମ୍ୟାନେଜର ଲେଖି କମାଟେ ଦେଇଦେବ, କମ୍ପାନୀ ନେମ୍ ଲେଖିଦେବ, ତୁମ କମ୍ପାନୀର ନେମ୍ ଲେଖି ତୁମ କମ୍ପାନୀଟା କେଉଁ ସିଟିରେ ଅବସ୍ଥିତ ସେ ପ୍ଲେସ୍ଟା ମଧ୍ୟ ଏଠି ଲେଖିଦେବ। ତା ତଳକୁ ସବଜେକ୍ଟ ଲାଇନ୍ରେ କ'ଣ ଲେଖିବ ନା application for experience certificate. Subject ତୁମର ସିମ୍ପଲି କ'ଣ? ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଏଇଆ ଲେଖିଦେବ, application for sub experience certificate. Okay, next, respected sir, ଯଦି ସାର୍ ଥିବେ ସାର୍ ଲେଖିବ, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବ, କମାଟି ଡେଫିନେଟଲି ଦେବ। ତା ତଳକୁ କ'ଣ ଲେଖିବ? I respectfully request you to issue my experience certificate. ମୁଁ ଆପଣଙ୍କୁ ବିନମ୍ରତାର ସହିତ ଜଣାଉଛି କି ଆପଣ ମୋର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟାକୁ ଇସ୍ୟୁ କରିଦିଅନ୍ତୁ। Next, I work in your company as, ମୁଁ ଆପଣଙ୍କ କମ୍ପାନୀ କାର୍ଯ୍ୟ କରିଥିଲି କେଉଁ ପୋଷ୍ଟରେ ନା ଏଇଠି କେଉଁ ପୋଷ୍ଟରେ କାର୍ଯ୍ୟ କରିଥିଲ, ଏଇଠି ପୋଷ୍ଟ ନାଁ ଲେଖିବ ଏଇ ବ୍ରାକେଟ୍ରେ। ହଁ, ଡେଜିଗ୍ନେସନ୍ ଅର୍ଥାତ୍ ତୁମର ପୋଷ୍ଟ। ଫ୍ରମ୍ କେତେ ତାରିଖରୁ, ଫ୍ରମ୍ ଜଏନିଂ ଡେଟ୍ ଏଇଠି ଲେଖିବ, ଟୁ ଲାଷ୍ଟ ୱାର୍କିଂ ଡେ ଏଠି ଲେଖିବ। କେବେ ଛାଡ଼ୁଛ, କେବେ ଜଏନ୍ କରିଥିଲ ଏଇ ତାରିଖ, କେବେ ଛାଡ଼ୁଛ ଏଇ ତାରିଖ। I need this certificate for my future job. ମୁଁ ମୋର ଫ୍ୟୁଚର୍ ଜବ୍ ପାଇଁ ଏହି ଆପ୍ଲିକେସନଟା ଦରକାର କରୁଛି, ସରି, ଏହି ସାର୍ଟିଫିକେଟ୍ଟା ଦରକାର କରୁଛି। ଆଉ କ'ଣ? ଆଉ ଫ୍ୟୁଚର୍ ଅପରଚ୍ୟୁନିଟି ଯଦି କିଛି ମିଳିବ କୌଣସି କମ୍ପାନୀରେ, ତାହେଲେ ତା ପାଇଁ ମଧ୍ୟ ମୋର ଏଇଟା କାମ କରିବ। Okay, therefore I kindly request you to issue my experience certificate at the earliest. ସେଇଥିପାଇଁ ମୁଁ ଆପଣଙ୍କୁ ବିନମ୍ରତା ସହିତ ଅନୁରୋଧ କରେ କି ଯଥାଶୀଘ୍ର, ଆଟ୍ the earliest ଅର୍ଥ କ'ଣ ନା ଯଥାଶୀଘ୍ର, ଯେତେ ଶୀଘ୍ର ସମ୍ଭବ ମୋର ଏହି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟାକୁ ମୋତେ ଇସ୍ୟୁ କରିଦେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ନେକ୍ସଟ, ଥ୍ୟାଙ୍କିଂ you Dev, full stop ଦେବ, କମା ଦେବନି। ୟୋର୍ସ ଫେଥଫୁଲ୍ ଲେଖିବ, କମା ଦେବ, ତା ତଳକୁ your name ଲେଖିବ, your employee ID ଲେଖିବ, ତା ତଳକୁ କଣ୍ଟାକ୍ଟ ନମ୍ବର ଦେବ, ତା ତଳକୁ ଡେଟ୍ ଲେଖିବ, ସେଇଦିନର ଡେଟ୍ ଯେଉଁଦିନ ଆପ୍ଲିକେସନ୍ ଲେଖୁଛ। ଓକେ, ଏଇଭଳି ଭାବରେ ଯଦି ଆପ୍ଲିକେସନ୍ଟା ଲେଖିବ, ପୁରା all round development of your writing ସ୍କିଲ୍ର ଜଣାପଡ଼ିବ। ଓକେ, ପରୀକ୍ଷାରେ ଫୁଲ୍ ମାର୍କ ପାଇବ। ତ ଏଭଳି ଉପାଦେୟ ଆପ୍ଲିକେସନ୍ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ନ ପାଇବ, ତାହେଲେ ଆଉ କେଉଁଠି ପାଇବନି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାଅ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ ବଟନରେ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।